ଭାଗ୍ୟରେ ଆଜି ଝୁଲା ଫୁଲ ପଟେ ଯିବା ନାହିଁ ଯେ ସେଟା ଆକ୍ଚୁଆଲି ଏବେ ବନ୍ଦ କରିଦିଅନ୍ତି ବୋଧେ, କ'ଣ କାମ ଚାଲୁଛି ନା କ'ଣ। ତ ଏଇପଟେ କହିଲେ ଯିବା ପାଇଁ, ଆମେ ଏବେ ଚାଲିଲୁ। ତ ଚାଲନ୍ତୁ, ଆଜି ଯିବା, ବାବାଙ୍କର ଦର୍ଶନ କରିବା। ନଦୀରେ ପାଣି ଶୁଖି ଯାଇଛି। ଏ ମନ୍ଦିର ଦେଖାଗଲାଣି। ଜୟ ବାବା ଧବଳେଶ୍ୱର କି ଜୟ। ତ ଆମେ ଫାଇନାଲି ଏବେ ପହଞ୍ଚିଗଲୁ। ତ ଗାଡ଼ି ଏଠି ପାର୍କିଂ କରିକି ଯିବୁ।
ସାଙ୍ଗମାନେ, welcome to my YouTube channel Khushi's Goods Life। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଜାଗା ଦେଖିକି ତ ଜାଣିସାରିବେଣି ମୁଁ କେଉଁଠି ଅଛି। ତ ଫାଇନାଲି ୱାନ୍ ଇୟର୍ ପରେ, ଆପଣମାନେ ଯେମିତିକି ଜାଣିଥିବେ, ମୁଁ ମାନେ ବାହାରକୁ ପଳେଇଥିଲି, ତ ସେଥିପାଇଁ ମୁଁ ମାନେ ମନ୍ଦିର ଯାଇନଥିଲି। ତ ସେଠୁ ଆସିବା ପରେ ଆମେ ଡିସାଇଡ଼୍ କଲୁ କି ଯେହେତୁ ଆମେ ଗୋଟେ ବର୍ଷ ହେଲା ମାନେ ଶିବ ଠାକୁରଙ୍କୁ ଦର୍ଶନ କରିନଥିଲୁ, ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଧବଳେଶ୍ୱର ଯିବା ପାଇଁ। ଏଇଟା ବି ମୋର ଫାଷ୍ଟ, ମୁଁ କେବେ ବି ଆସିନଥିଲି। ତ ସକାଳୁ ସକାଳୁ ଆମେ ବାହାରିକି ରେଡ଼ି ହେଇକି ପଳେଇ ଯାଇଥିଲୁ ଧବଳେଶ୍ୱର।
ଏଠି ବୋଟିଂର ବି ସୁବିଧା ଅଛି। ଆପଣମାନେ ଚାହିଁବେ ଯଦି ଯେଉଁମାନେ ମେମ୍ବର ପିଛା 100 ଟଙ୍କା ଦେଇକି ବୋଟିଂ ବି କରିପାରିବେ।
ତ ଆମେ ଯେମିତିକି ଆମେ ଜାଣିଛନ୍ତି କି ସେଠିକି ଯିବାକୁ ହେଲେ ଝୋଲା ପୋଲରେ ଯିବାକୁ ହୁଏ। ତ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ବହୁତ ଡର ଲାଗୁଥିଲା, କାହିଁକିନା ସେଥିରେ ଆସିଲା ବେଳେ ଯେଉଁ ଦୁହୁଲୁ ଥିଲା, ପୁଣି ତା ଲିମିଟ୍ ଥିଲା 200 ଜଣ, କିନ୍ତୁ 200 ଜଣରେ ମାନେ ଅଧିକ ହୋଇଯାଉଥିଲେ। ତ ଏମିତି ଡର ଡର ଭିତରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ।
ଲୋକର ଅଧିକା ଯାଇପାରିବେନି।
ତ ସେଠି କିଛି ମାଙ୍କଡ଼ ଥିଲେ, ଆମେ ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦେଇକି ପଳେଇ ଆସିଲୁ। ତ ଦେଖିପାରୁଥିବେ, ମାନେ ଲିମିଟ୍ ତାର ଥିଲା 200, କିନ୍ତୁ କେତେ ଲୋକ ଆସୁଛନ୍ତି। ଆଉ ସେଇଟା ଚାଲିଲା ବେଳେ ବି କେମିତି ଗୋଟେ ମାନେ ଦୁହୁଲୁଛି, ଯେମିତି ଡର ଲାଗୁଛି। ତ ଫାଇନାଲି ମନ୍ଦିର ବି ବହୁତ ଭିଡ଼ ନଥିଲା, ତ ଆରାମସେ ଦର୍ଶନ ହେଇଗଲା ଠାକୁରଙ୍କର। ତ ଏବେ ଆମେ କିଛି ସମୟ ସେଠି ବସିଥିଲୁ। ତ ଭୋକ ଟାଇମ୍ ଯେହେତୁ ହେଇଯାଇଥିଲା, ତ ଆମେ ବୁଝାବୁଝି କରିବା ପରେ ଜାଣିବାକୁ ପାଇଲୁ ସେଠି ମାନେ ଖାଇବା ପାଇଁ ବି ବହୁତ ସୁବିଧା ଅଛି। ତ ମାନେ ଫିସ୍ ହିସାବରେ ଆମକୁ ବହୁତ ଆଫୋର୍ଡେବୁଲ୍ ଲାଗିଲା, ମାନେ ଆମ ହିସାବରେ ବହୁତ ଭଲ ଥିଲା ଖାଇବା। ଏମିତିକି ଯେତେ ଥର ଖାଇବେ ବି ଆପଣମାନେ, ସେ ମାନେ ସେତେ ଥର ଦେଉଥିଲେ। ତ ଯଦି ବି କେବେ ଆପଣମାନେ ଆସୁଛନ୍ତି, ତ ତାହେଲେ ଖାଇବା ପାଇଁ, କାରଣ ସେଠି ତ କିଛି ଖାଇବାକୁ ମିଳିବନି, ଓନ୍ଲି ଦହିବରା ଆଉ କାକୁଡ଼ି ଏଇସବୁ ହିଁ ମିଳିବ। ଆଉ ଯେ ମାନେ ବିସ୍କିଟ୍ ଫିସ୍ ସେଠିକାର ମାନେ ଏତେ ସୁବିଧା ନାହିଁ। ତ ଯଦି କେବେ ଆସୁଛନ୍ତି, ତ ତାହେଲେ ସେଇ ମନ୍ଦିର ସାଇଡ଼୍ରେ ହିଁ ମାନେ ଅନ୍ନପ୍ରସାଦର ସୁବିଧା ଅଛି, ଆପଣମାନେ ଖାଇପାରିବେ। ତ ବହୁତ ମାନେ ଟେଷ୍ଟ ଥିଲା ଏତେ ଦିନ ପରେ।
ସାରିବା ପରେ ଟିକେ ଆସିଲୁ ଏଇ ପୋଖରୀ ଆଡ଼େ। ଏଠି ମାନେ ଆଗରୁ ଏମିତି ସୁବିଧା ଥିଲା, ମାନେ କୌଣସି ରାସ୍ତା ବି ନଥିଲା, ଏଇ ନଦୀ ପାର ହେଇକି ହିଁ ଡଙ୍ଗାରେ ଆସୁଥିଲେ। କିନ୍ତୁ ଏବେ ଯେହେତୁ ରାସ୍ତା ହେଇଗଲାଣି, ସମସ୍ତେ ରାସ୍ତାରେ ଆସୁଛନ୍ତି। କିଛି ବି ମାନେ ଅବିକା ବି ଲୋକ ଅଛନ୍ତି ଯେଉଁପଟେ ସେଇ ନଦୀ ଆରପଟରୁ ଆସୁଛନ୍ତି, ସେମାନେ ଏଇ ଡଙ୍ଗା ସାହାଯ୍ୟରେ ହିଁ ଆସୁଛନ୍ତି। ଏଠି ଆମର ନାଉରୀ ଭାଇ ମଧ୍ୟ ବସି ବିଛନ୍ତି।
ତ ଡଙ୍ଗା ଦେଖିକି ଇଚ୍ଛା ହେଲା କି ଟିକେ ସମୟ ବୁଲିବା ପାଇଁ, ଯେହେତୁ ଏପଟେ ଟିକେ ପାଣି ବି ବେଶୀ ନଥିଲା, ତ ସମସ୍ତେ ଯାଉଥିଲେ ବୁଲାବୁଲି କରିବା ପାଇଁ।
ଲୋକ ଆସୁଛନ୍ତି ଏବେ ବି ଡଙ୍ଗାରେ। ଆମେ ଯିବା ସେଠିକି? ଧନ।
ତ ମଉସା ଆମକୁ ବହୁତ ଭଲ ଭଲ କଥା ବି କହିଲେ କି ନାଇଁ, ମାନେ 100 ଟଙ୍କା ଦିଅନ୍ତୁ, ଚାଲନ୍ତୁ ବୁଲେଇକି ଆଣିବି। ତ ଆମେ ମାନେ ଆମକୁ ସେ ଡିମାଣ୍ଡ କରିନଥିଲେ, ଖୁସିରେ ଖୁସିରେ ଆମେ ତାଙ୍କୁ ଦେଇଥିଲୁ କିଛି। ତ ବହୁତ ଡର ଲାଗୁଥିଲା, କାହିଁକିନା ମୁଁ ଫାଷ୍ଟ ଟାଇମ୍ ବସିଲି। ଆଉ ଯେତେବେଳେ ମାନେ ପବନ ହେଉଥିଲା ନା, ଡଙ୍ଗାଟା ଟିକେ ଟିକେ ଦୁହୁଲୁଥିଲା। ଏମିତିରେ ମାନେ ସେ ମଉସାଙ୍କ ପାଇଁକି ହିଁ ଭଲରେ ଭଲରେ ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ବହୁତ ଭଲ ଭଲ କଥା କହିକି ସେମାନେ ଏକୂଳରୁ ସେକୂଳ ପୁରା ବୁଲେଇକି କେତେବେଳେ ନେଇକି ଆସିଲି, ମାନେ ପହଞ୍ଚେଇ ଦେଲେ, ଜଣା ବି ପଡ଼ିଲାନି। ତ ବହୁତ ଭଲ ଲାଗିଲା। ମାନେ ମହାଦେବଙ୍କର ସେତିକି ମାନେ କୃପାରୁ, ସେତିକି ଆଶୀର୍ବାଦରୁ ଆମେ ଆଜି ଭଲରେ ଭଲରେ ଦର୍ଶନ କରିଦେଲୁ। ପୁଣି ଗୋଟେ ଫାଷ୍ଟ ଟାଇମ୍ ଗୋଟେ ମାନେ ସ୍ମୃତି ରହିଗଲା, ମାନେ ଏମିତି ବସିବାର। ଯେତେବେଳେ ତଳକୁ ଦେଖୁଥିଲି ନା, ବିଲିଭ୍ କରିବେନି, ଏତେ ଜୋରସେ ଡର ଲାଗୁଥିଲା, ମାନେ କେତେ ଗଭୀର, ମାନେ କେଉଁ କେଉଁ ଜାଗା ବେଶୀ ପାଣି, ମାନେ ଖାଲ ଢିପ ପୁରା ମାନେ ଯେମିତି ଜଣା ବି ହିଁ ପଡ଼ୁଥିଲା।
ବୁଲାବୁଲି କରୁଛୁ। ତ ଯାଇ ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଡୋରି ଲାଗିଲା ବୋଲି ଆମେ ଆସିପାରିଲୁ ଆଉ ଠାକୁରଙ୍କ ଦର୍ଶନ କରିକି ଏବେ ଆମେ ଟିକେ ଡଙ୍ଗାରେ ବସିଛୁ। ତ ଚାଲ, ସମସ୍ତେ କୁହ, ଜୟ ବାବା ଧବଳେଶ୍ୱରଙ୍କର ଜୟ।
ଜୟ।
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି।
ବହୁତ କନଫ୍ୟୁଜନ ପରେ ଆମେ ପୁରା ଟୋଟାଲ ସେଇପଟୁ ବୁଲିକି ଆସିଲୁ।
ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ତ ଯେମିତି ସର୍ଟ ଭିଡ଼ିଓରେ ମୋତେ ଭଲ ପାଇବା ଦେଉଛନ୍ତି, ଲଙ୍ଗ ଭିଡ଼ିଓରେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ।
ମତେ ଏତେ ଡର ଲାଗୁଥାଏ ବଟ୍ ଭିଡ଼ିଓ କରିବା ପାଇଁ ମାନେ ଫୋନ୍ ଧରିବା ପାଇଁ ହିଁ ଡର ଲାଗୁଥାଏ।
ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ଯାଇପାରିବି।
ତ ମା ମଙ୍ଗଳାଙ୍କ କୃପାରୁ ଭଲରେ ଭଲରେ ଆମେ ଆସିକି ପଳେଇ ସାରିଲୁ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଯଦି କେବେ ଧବଳେଶ୍ୱର ମନ୍ଦିର ଆସୁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଭାବେ ଜଣେଇବେ।
ମାନେ ସେପଟୁ ଗୋଟେ ରାଉଣ୍ଡ ମାରିକି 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 ଆମେ ଏଇପଟେ ରିଟର୍ନ କରି
ଆଉ ଯେତେ ଜଣ ମାନେ ମହାଦେବଙ୍କର ଭକ୍ତ, ତ କମେଣ୍ଟରେ ନିହାତି ଭାବେ ଲେଖିବେ ଜୟ ବାବା ଧବଳେଶ୍ୱରଙ୍କର ଜୟ।
ମଉସା ଆମକୁ ଭଲ ଭଲ କଥା କହିକି ପୁରା ମନେଇକି ଆଣିକି କୂଳରେ ଲଗେଇଦେଲେ।
ତ ରହୁ ସାଙ୍ଗମାନେ, ଜୟ ବାବା ଧବଳେଶ୍ୱରଙ୍କର ଜୟ।
ହେଇଗଲା ଧନ? ମନ ପୁରା ଖୁସି ତ? କେବେ ବସିଥିଲ ଡଙ୍ଗାରେ?
ବାବା ଧବଳେଶ୍ୱର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦେଇଥାନ୍ତୁ।
first time ଫାର୍ଷ୍ଟ ଟାଇମ୍ ମୋ ସହିତ ବସିଲା ଡଙ୍ଗାରେ, ଖୁସି ନୁହଁ? ଚାଲ, ହାତ ନେଇକି ମୋର ଟିକେ।
ରହିଲି ସାଙ୍ଗମାନେ, ହର ହର ମହାଦେବ କି ଜୟ।